ମହେଶ ବାବୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। କୋଟି କୋଟି ଟଙ୍କା ଠକି ନେଇଥିବାର ଜାଣିପାରିଛି ଇଡି। 27 ତାରିଖରେ ଅଫିସ ଆଗରେ ହାଜର ହେବାକୁ ଇଡି କଲା ସମନ। ହଁ ଆଜ୍ଞା, ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ କିଏ ବା ଭଲ ନ ପାଏ? ତାଙ୍କର ଆକ୍ଟିଂ ପର୍ସନାଲିଟିକୁ ବହୁତ ପସନ୍ଦ କରିଥାନ୍ତି ଫ୍ୟାନ୍ସ। ଆଉ ସେହି ଫ୍ୟାନ୍ସ ମାନଙ୍କୁ ଲାଗିଛି ଏବେ ବଡ ଝଟକା। ଏହି କାମ ପାଇଁ ଜେଲ ଯାଇପାରନ୍ତି ଏବେ ସାଉଥ ସୁପରଷ୍ଟାର ମହେଶ ବାବୁ। କୋଟି କୋଟି ଟଙ୍କାର ଠକେଇ କରିଥିବାର ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆଡ୍ ସୁଟିଂ କରିବାକୁ ନେଇ ମହେଶ ବାବୁ ଆଗରୁ ନେଇଛନ୍ତି 5 କୋଟିରୁ ଅଧିକ ଟଙ୍କା। ଆଡ୍ ପାଇଁ ଏକା ସାଙ୍ଗରେ ଦୁଇ ମାଲିକଙ୍କ ଠାରୁ 5 କୋଟିରୁ ଅଧିକ ଟଙ୍କା ନେଇ ଠିକ୍ ସମୟରେ କାମ ସରିନଥିବା ସହ ଟଙ୍କା ହେରଫେରର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ମହେଶଙ୍କୁ ଏବେ ଇଡି ସମନ ଜାରି କରିଛି। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଚାଞ୍ଚଲ୍ୟକର ମନି ଲଣ୍ଡରିଂ ମାମଲାରେ ସମନ ଜାରି କରିଛି। ଖାଲି ସେତିକି ନୁହେଁ, ହାଇଦ୍ରାବାଦର ଇଡି ଅଫିସରେ ଏପ୍ରିଲ 27 ତାରିଖରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ମାମଲା ହାଇଦ୍ରାବାଦର ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ସହିତ ଜଡ଼ିତ ରହିଛି। ସୂଚନାନୁସାରେ ମହେଶ ବାବୁ ସାଇ ସୂର୍ଯ୍ୟ ଡେଭଲପର୍ସ ପ୍ରୋଜେକ୍ଟଗୁଡ଼ିକୁ ପ୍ରମୋଟ କରିବା ପାଇଁ ଏକ ତେବେ ଦୁଇଟି କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ମହେଶ ବାବୁ। ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇନଥିବାରୁ ହୋଇଛି ଏଭଳି ମାମଲା। ତେବେ ଅଭିଯୋଗ ଅନୁଯାୟୀ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ଅନୁମୋଦିତ ନଥିବା ଲେଆଉଟ୍ରେ ଏକାଧିକ ଥର ଗୋଟିଏ ପ୍ଲଟକୁ ବିକ୍ରି କରିବା ଏବଂ ମିଥ୍ୟା ରେଜିଷ୍ଟ୍ରେସନ ପ୍ରତିଶ୍ରୁତି ଦେଇ କ୍ରେତାମାନଙ୍କୁ ଠକିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ମହେଶ ବାବୁଙ୍କ ଦ୍ୱାରା ଏହି ପ୍ରୋଜେକ୍ଟଗୁଡ଼ିକର ପ୍ରଚାର ଯୋଗୁଁ ଅନେକ ଲୋକ ବିନିଯୋଗ ମଧ୍ୟ କରିଥିଲେ, ଯେଉଁମାନେ ପରେ ଏବେ ଠକେଇର ଶିକାର ହୋଇଛନ୍ତି। ତେବେ ଏହି ଘଟଣା ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ପ୍ରଶଂସକ ମହେଶ ବାବୁଙ୍କ ସମର୍ଥନରେ କହିଛନ୍ତି ଯେ ସେ କେବଳ ଜଣେ ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟ କରିଥିଲେ ଏବଂ ଠକେଇରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ଇଡିର ତଦନ୍ତ ଏହି ମାମଲାକୁ ଆହୁରି ଅନେକ ତଥ୍ୟ ପ୍ରକାଶ କରିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.